ସାବଧାନ, ମାତିଛନ୍ତି ବାଇକ୍ ଲୁଟେରା। ବଲାଙ୍ଗୀର ଜିଲ୍ଲା ସୀମାନ୍ତବର୍ତ୍ତୀ ବେଲଗାଁ ବ୍ରିଜ୍, କଳାହାଣ୍ଡି ଜିଲ୍ଲା ସୀମାନ୍ତବର୍ତ୍ତୀ ବେଲଗାଁ ବ୍ରିଜ୍, 26 ନମ୍ବର ଜାତୀୟ ରାଜପଥରେ ନିଛାଟିଆ ଦେଖି ଲୁଟି ନେଉଛନ୍ତି ବାଇକ୍। ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଘଟିଛି ଯାହାକି ଶୁଣିଲେ ଆପଣଙ୍କ ଛାତି ଥରିଯିବ, ପାଦ ତଳୁ ମାଟି ଖସିଯିବ। ଦହିତ ବେମାଲ ନାମକ ଜଣେ ବ୍ୟକ୍ତି, ଯାହାଙ୍କ ବୟସ 41 ବର୍ଷ, ପିତାଙ୍କ ନାମ ଉଦ୍ଧବ ବେମାଲ, ନିଜ ଗାଁ ଲିମଗାଁ, ଥାନା କେସିଙ୍ଗା, ଜିଲ୍ଲା କଳାହାଣ୍ଡି ଅଟନ୍ତି। ଗତ 23 ତାରିଖ ସେପ୍ଟେମ୍ବର 2025 ତାରିଖ ମଙ୍ଗଳବାର ଦିନ ତାଙ୍କ ନିଜର ବାଇକ୍ OD 17 A 2313 HF Deluxe ନାଲି ରଙ୍ଗର ଗାଡ଼ି ନେଇ ବେଲଗାଁ ସ୍ଥିତ ମଙ୍ଗଳବାର ବଜାରକୁ ପନିପରିବା କିଣିବା ପାଇଁ ଯାଇଥିଲେ। ପନିପରିବା କିଣି ନିଜ ଘର ଲିମଗାଁକୁ ଫେରୁଥିବା ସମୟରେ NH 26 ନମ୍ବରରୁ ବାଇପାସ୍ ଲିମଗାଁ ତୁର୍ଲାଖମନ ଯାଉଥିବା ରାସ୍ତା ନିଛାଟିଆ ଜାଗାରେ ଦୁଇ ଜଣ ଅଚିହ୍ନା ଯୁବକ ବାଇକ୍କୁ ଅଟକାଇବା, ତୁର୍ଲାଖମନ ଗାଁ କୁଆଡ଼େ ଯିବ ବୋଲି ପଚାରିବା ଏବଂ ଜଣେ ବ୍ୟକ୍ତି ପଛପଟରେ ଲୁହାରଡ଼ ସାହାଯ୍ୟରେ ବାଇକ୍ ଚାଳକ ଅର୍ଥାତ୍ ଦହିତ ବେମାଲକୁ ଶକ୍ତ ଆଘାତ ଦେବା। ଘଟଣାସ୍ଥଳରେ ଦହିତ ବେମାଲ ଅଚେତ ଅବସ୍ଥାରେ ପଡ଼ିଥିଲେ। ସେଇଠାରୁ ଦୁର୍ବୃତ୍ତମାନେ OD 17 A 2313 HF Deluxe ନାଲି ରଙ୍ଗର ଗାଡ଼ି ଧରି ଛୁ ଚମ୍ପଟ ମାରିଥିଲେ। CCTV କ୍ୟାମେରାରେ କଏଦ ହେଇଛି, ଜଣେ ବ୍ୟକ୍ତି ନିଜ ପିଠିରେ ଗୋଟିଏ ବ୍ୟାଗ୍ ଆଉ ନାଲି ରଙ୍ଗର ସିଡି ଡିଲକ୍ସ ଗାଡ଼ି ନେଇ ଫେରାର ମାରୁଥିବାର ଦୃଶ୍ୟ ସିସି କ୍ୟାମେରାରେ କଏଦ ହେଇଛି। ଏପରି ଘଟଣା ଘଟିଥିବା କଳାହାଣ୍ଡି ଜିଲ୍ଲାର ପ୍ରଥମ ବୋଲି ମନେ ହେଉଛି। ଏହି ଅଭିଯୋଗକୁ ଭିତ୍ତି କରି କେସିଙ୍ଗା ଆଦର୍ଶ ଥାନା ଆଇଆଇସି ଜିତେନ୍ଦ୍ର ବିଶ୍ୱାଳଙ୍କୁ 24 ସେପ୍ଟେମ୍ବର 2025 ତାରିଖ ବୁଧବାର ଦିନ ଲିଖିତ ଅଭିଯୋଗ କରିଛନ୍ତି ଦହିତ ବେମାଲ। ତାଙ୍କ ଉପରେ ଯେଉଁ ଘଟଣା ଘଟିଥିଲା ତାହାରି ଉପରେ ଲିଖିତ ଅଭିଯୋଗ କରିଛନ୍ତି। ଆଦର୍ଶ ଥାନାର ଆଇଆଇସି ଜିତେନ୍ଦ୍ର ବିଶ୍ୱାଳ କେସ୍ ନମ୍ବର ରୁଜୁ କରି ଏହି ଲୁଟେରାମାନଙ୍କୁ କାବୁ କରିବା ପାଇଁ କେସିଙ୍ଗା ପୋଲିସ ଷ୍ଟେସନ ତରଫରୁ ଅନେକ ଟିମ୍ ସଂଗ୍ରହ କରି ତନାଘନା ଜାରି ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ବି ନିଜ ନିଜର ବାଇକ୍କୁ ସୁରକ୍ଷିତ ରଖିବା ସହ ନିଜକୁ ସୁରକ୍ଷିତ ରଖିବା ପାଇଁ ଆପଣମାନଙ୍କୁ ଗଣମାଧ୍ୟମ ଜରିଆରେ ପ୍ରଚାର ପ୍ରସାର କରୁଛୁ। ଆଗରୁ ଆପଣମାନେ ଶୁଣିଥିଲେ ଟଙ୍କା, ସୁନା, ରୂପା, ଅଳଙ୍କାର, ବିଭିନ୍ନ ପ୍ରକାର ପଦାର୍ଥକୁ ନେଇ ଚୋରି, ଡକାୟତ, ଲୁଟେରା ହେଉଥିବା, କିନ୍ତୁ ବାଇକ୍କୁ ଲୁଟେରା କରିବା ପ୍ରଥମ କଥା। ତେଣୁ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଅଚିହ୍ନା ଲୋକଙ୍କୁ ଦେଖିଲେ ଆପଣମାନେ ତାଙ୍କ ସହିତ କଥା ହେବା, ସମ୍ପର୍କ ଯୋଡ଼ିବା ସାବଧାନ।
ଘଟିଥିଲା କାଲି ଆପଣଙ୍କ ସାଙ୍ଗେ?
କାଲି ମୁଇଁ ବେଲଗାଁ ବଜାର ଯାଇଥିଲି। ବେଲଗାଁ ବଜାରରୁ ଘରକେ ଫିରିଲା ବେଲେ 1 ବଜେ ଦୁଇ ଜଣ ମୋତେ ଅଟକାଲେ, ଗାଁ ପଚରାଲେ ତୁର୍ଲାଖମ ରାସ୍ତା କେନ୍ ଆଡ଼େ ବୋଲି। ମୁଇଁ ଇଆଡ଼େ କହିଲି। କହିବାର ଭିତରେ ଏକା ମୋତେ ରଡ଼ନେ ଆକ୍ରମଣ କରି ପିଟି ଦେଲେ। ମୁଇଁ ପଡ଼ିଗଲାକେ ବାଇକ୍ ଧରିକରି ଜଣେ ପଲେଇଗଲା ଆଉ ଜଣେ ଜଙ୍ଗଲକେ ଡେଗିକରି ପଲେଇଗଲା।
କିଛି ପଇସା ପତ୍ର ବି ଥିଲା, କାଣା ନେଲେ?
ମୋର୍ ଡିକିରେ ମୋର୍ ଫୋନ୍ ଥିଲା, ମୋବାଇଲ୍ ଫୋନ୍, ଆଉ ମେଡ଼ିସିନ୍ ପତ୍ର ଯେନ୍ଟା ଘିନିଥିଲି ଡିକିନେ ଭରିଥିଲି। ଆଉ ବର୍ଷା ହେଉଥିଲା ବୋଲି ଜରିନେ ଫୋନ୍କେ ଭରିକରି ଡିକିନେ ଭରି ଦେଇଥିଲି।
ସେ ମୋବାଇଲ ଫୋନ୍?
ମୋବାଇଲ୍ ଫୋନ୍ ସେ ଡିକିରେ ଥିଲା, ଆଉ ବଜାର କଲା ପନିପରିବା ବି ମୋର୍ ଗାଡ଼ିରେ ବ୍ୟାଗ୍ରେ ଉଲା ହେଇଛି।
ସେମାନକେ ଆପଣ ଚିହ୍ନିଛନ୍?
ସେମାନକେ ମୁଇଁ ସଡ଼ନ୍ ହେ 1 ମିନିଟ୍ ଭିତରେ ଯେତ୍କି ଦେଖିଛେଁ ହେତ୍କି ନା, ଆଗରୁ ଆମର୍ ପାଖର ଆଖର ଚିହ୍ନା ଲୋକ୍ ନାଇଁ ସେମାନେ।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।